ପ୍ରଥମେ ଆପଣ ATM card push କରିଦେବେ। ଦେଖନ୍ତୁ, ପୁସ୍ କରିଦେଲେ। ପୁସ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେ କମ୍ପ୍ୟୁଟର ଯେଉଁ ମନିଟରଟେ ଅଛି, ଏଠି ବିଭିନ୍ନ ଅପସନ୍ ଶୋ କରିବ। ଅପସନ୍ ଶୋ କରିଦେଲା। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଟଙ୍କା ସେ ଲେଖିଛି, 6000 ଟଙ୍କା, 3000 ଟଙ୍କା, 4000 ଟଙ୍କା। ବାଁ ପଟେ ଦେଖନ୍ତୁ, 4500 ଟଙ୍କା ଲେଖିଛି। ଆପଣ ଯଦି ଏ ଆମାଉଣ୍ଟ ଗୁଡ଼ିଏ ଉଠାଇବା ପାଇଁ ଚାହୁଁଛନ୍ତି, ଆପଣ ସେ ଆମାଉଣ୍ଟ ଉପରେ ଟଚ୍ କରିଦେବେ। ଯଦି ଆପଣ ଅଲଗା ଆମାଉଣ୍ଟ କିଛି ଆପଣ ଇଚ୍ଛା ଅନୁସାରେ ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ ତଳେ ଦେଖନ୍ତୁ, ଯେଉଁ ଅଦର ଟ୍ରାଞ୍ଜାକ୍ସନ୍ ଲେଖା ହେଇଛି ସବା ତଳେ ଦେଖନ୍ତୁ, ସେଇଟାକୁ ଆପଣ ଟଚ୍ କରିବେ। ଦେଖନ୍ତୁ, ଟଚ୍ କରିସାରିଲା ପରେ କ'ଣ ଶୋ କରିବ। ଦେଖନ୍ତୁ, କ୍ୟାସ୍ ୱିଥଡ୍ରଲ୍ ଉପରେ ଲେଖା ହେଇଛି, ସେଇଟାକୁ ଟଚ୍ କରିଦେବେ। କରିସାରିଲା ପରେ ଆପଣ ସେଭିଂ ଆକାଉଣ୍ଟ ଯଦି ସେଇଟା ସିଲେକ୍ସନ୍ କରିବେ। ତାପରେ ଆପଣ ଯେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ଆପଣ ସେତିକି ଟଙ୍କା ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ 3000 ଟଙ୍କା ଉଠେଇବି ଆପଣ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ 3000 ଟଙ୍କା ମାରିଛି, କନଫର୍ମ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ପାସୱାର୍ଡ଼ ଦେଇଦେବେ, ଆପଣଙ୍କର ATMର ପିନ୍ ନମ୍ବର ଦେଇଦେବେ, ଚାରିଟା ନମ୍ବର ଦେଇଦେଲେ। ଦେଇସାରିଲା ପରେ କନଫର୍ମ କରିଦେବେ। କରିସାରିଲା ପରେ ଦେଖନ୍ତୁ, ATM centre ଯେଉଁ ତଳେ ପଟେ ଦେଖନ୍ତୁ ଗୋଟେ ବକ୍ସ ଅଛି, ସେଇଠୁ ଆପଣଙ୍କର ଟଙ୍କା ବାହାରି ଆସିବ। ଦେଖନ୍ତୁ, ବର୍ତ୍ତମାନ ଟଙ୍କା ବାହାରି ଆସିଛି, 500 ଟଙ୍କା ଛଅଟା ମୋର ବର୍ତ୍ତମାନ ବାହାରିଛି, 3000 ଟଙ୍କା ବାହାରିଛି। "Kindly collect your cash" show କରିବ। Thanks ଲେଖିବ ବର୍ତ୍ତମାନ, thank you. ବୁଝିପାରିଲେ?